ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା ମାର୍ଚ୍ଚ 3 ତାରିଖରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ, ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆସନ୍ତା ମାର୍ଚ୍ଚ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମା ଦିନ ଦେଖିବାକୁ ମିଳିବ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯାହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 35 ପର୍ଯ୍ୟନ୍ତ ଲାଗିବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା 47 ଯାଏଁ ଆଂଶିକ ଭାବରେ ଗ୍ରହଣ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତକ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖାଯାଇଛି। 2026ରେ ମୋଟ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ କୌଣସି ପୃଥିବୀ ଉପରେ ପଡ଼ିବ ନାହିଁ। ଏହା ଆକାଶ ମେଘମୁକ୍ତ ରହିଲେ ଏହା ଓଡ଼ିଶାରେ ଆଂଶିକ ଭାବରେ ଗ୍ରହଣ ଦେଖାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର, 4 ଦିନ ହେବ ସ୍କୁଲ ଛୁଟି। ତେବେ ପାଖେ ଆସୁଛି ରଙ୍ଗର ପର୍ବ ହୋଲି। ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛନ୍ତି। କେତେକ ମାର୍ଚ୍ଚ 3 ତାରିଖରେ ହୋଲି ପାଳନ କରିବା ବିଷୟରେ କହୁଛନ୍ତି ତ ଆଉ କେତେକ ମାର୍ଚ୍ଚ 4 ତାରିଖରେ ପାଳନ କରାଯିବ ବୋଲି କହୁଛନ୍ତି। ଏ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସବୁଠାରୁ ଅଧିକ ଚିନ୍ତିତ ରହିଛନ୍ତି, କାରଣ ସେମାନେ ନିଶ୍ଚିତ ନାହାନ୍ତି ଯେ କେବେ ସ୍କୁଲ ବନ୍ଦ ରହିବ। ଚଳିତ ବର୍ଷ 2026 ମସିହାରେ ରଙ୍ଗର ପର୍ବ ହୋଲି ବୁଧବାର ଦିନ ପଡୁଛି, ଯାହା 4 ମାର୍ଚ୍ଚରେ ପାଳନ କରାଯିବ। ହୋଲିର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 3 ମାର୍ଚ୍ଚ ମଙ୍ଗଳବାର ଏହା ଅନୁଷ୍ଠିତ କରାଯିବ। ଦେଶର ବିଭିନ୍ନ ସ୍କୁଲରେ ସାଧାରଣତଃ ରଙ୍ଗର ପର୍ବ ହୋଲି ପାଇଁ ଛୁଟି ରହିଥାଏ, କିନ୍ତୁ ଅନେକ ରାଜ୍ୟ ଛୁଟି ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୋଲିରେ ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କିଏ ପାଇବ ଲାଭ। ତେବେ ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଗରିବ ପରିବାରଙ୍କୁ ରୋଷେଇ ଗ୍ୟାସ୍ ଉପରେ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଉଭୟ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ହୋଲିରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ଟଙ୍କା ପଠାଯିବ। ଏହି ସୁବିଧା କାହାକୁ ମିଳିବ, ଆସନ୍ତୁ ଜାଣିବା। ଦିଲ୍ଲୀରେ ପ୍ରାୟ 17 ଲକ୍ଷ ବୈଧ ରାସନ କାର୍ଡଧାରୀ ପରିବାର ଏହି ସୁବିଧା ପାଇବେ। ଯେଉଁମାନଙ୍କ ଘରେ ପାଇପଲାଇନ୍ ଗ୍ୟାସ୍ ସଂଯୋଗ ରହିଛି, ସେମାନେ ମଧ୍ୟରେ ଏହି ସୁବିଧା ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ କର୍ମଚାରୀ, ପେନସନଭୋଗୀ ଏବଂ ରାସନ କାର୍ଡ ନଥିବା ବ୍ୟକ୍ତିମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କୁ ମିଳିବ ମାଗଣା ସ୍କୁଟି, ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ମହିଳା ସଶକ୍ତିକରଣ ଏବଂ ସ୍ୱାବଲମ୍ବନକୁ ଆଗକୁ ବଢ଼ାଇବା ପାଇଁ ତେଲେଙ୍ଗାନା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ମାଗଣା ସ୍କୁଟି ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି କାର୍ଯ୍ୟରତ ମହିଳା, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଯାତାୟାତରେ ସହଜ ଦେବା। ସରକାରୀ